Welcome to my channel. I am with the most awaited questions. ମୋତେ ଲାଗୁଛି ମୋ କମେଣ୍ଟରେ ସବୁଠାରୁ ଏଇଟା ଅଧିକା କ୍ୱେଶ୍ଚିନ୍ସ ଥିଲା କି ସାର୍, ଓଡ଼ିଆରେ ଏକ୍ଜାମ୍ ହେବ କି ନାହିଁ? And the answer is yes. ଆଜି ବର୍ତ୍ତମାନ 10/1/2023ରେ ନୋଟିଫିକେସନ୍ ନମ୍ବର 373ରେ OPSC କ'ଣ କରିଛି, କନଫର୍ମ କରିଛି। ଦେଖନ୍ତୁ, in accordance with notification 29,246 dated 18th October 2022 of GA and PG Department, Government of Odisha, ସେ କ'ଣ କରିଛି ନା candidates will have the option to appear OCSC 2022, which included preliminary, main and personal test, either Odia or English medium, except the language subject. Okay, ୟାନି ଆପଣ ଲାଙ୍ଗୁଏଜ ସବଜେକ୍ଟକୁ କେବଳ ଓଡ଼ିଆରେ ଆପଣ ଅପ୍ଟ କରିପାରିବେନି। ଅବଭିୟସଲି କଥା, ଇଂଲିଶ ଲାଙ୍ଗୁଏଜକୁ ଆପଣ କେମିତି ଓଡ଼ିଆରେ ଅପ୍ଟ କରିବେ? That is ଆପଣ ଇଂଲିଶରେ ଦେବାକୁ ପଡ଼ିବ। ଅଦରୱାଇଜ୍ ଆପଣ ଯଦି ଓଡ଼ିଆରେ ଦେବା ପାଇଁ ଚାହୁଁଛନ୍ତି ପରୀକ୍ଷା, ଦେନ୍ ଆପଣ ଦେଇପାରିବେ। The candidate shall be required to exercise the option of medium of language at the time of filling of the form. ଏଥିପାଇଁ ଆପଣ ଯେତେବେଳେ ଫର୍ମ ଫିଲ୍ଅପ୍ କରୁଛନ୍ତି, ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ ଯେ ହ୍ୱେଦର ଆପଣ ଓଡ଼ିଆରେ ଆପିୟର କରିବା ପାଇଁ ଚାହୁଁଛନ୍ତି ୟା ଫିର୍ ଇଂଲିଶରେ ଆପିୟର କରିବା ପାଇଁ ଚାହୁଁଛନ୍ତି। Once the option has been exercised by the candidate, it cannot be changed. ଆଉ ଥରେ ଆପଣ ଅପସନ୍କୁ ଚୁଜ୍ କଲେ ଆଉ ଚେଞ୍ଜ କରିପାରିବେ ନାହିଁ। ୟାନି ଓଡ଼ିଶାରେ ଓଡ଼ିଆରେ ମଧ୍ୟ ବର୍ତ୍ତମାନ ଆପଣ ନୋଟିସଟି ଦେଖିପାରୁଛନ୍ତି। ତେଣୁ ଆପଣ ଯେଉଁ ଆପଣଙ୍କର ମନରେ ଡାଉଟ୍ ଥିଲା ଯେ ଓଡ଼ିଆରେ OPSC ହେବ କି ନାହିଁ, ତାର ଆନ୍ସର୍ ହେଉଛି ୟେସ୍। ବଟ୍ କୋଶ୍ଚିନ୍ ହେଲା କି ଆପଣ ଓଡ଼ିଆରେ ଅପ୍ଟ କରି ଷ୍ଟଡି ମେଟେରିଆଲ୍ ଆପଣଙ୍କୁ ମିଳିବ ତ? ଆପଣ ଏନଫ୍ ପଢ଼ିପାରିବେ ତ? ଯଦି ଆପଣଙ୍କୁ କିଛି ଡାଉଟ୍ ଅଛି, ଦେନ୍ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଆ ରିଲେଟେଡ଼୍ ସବୁ ମେଟେରିଆଲ୍ ମୁଁ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବାକୁ ଟ୍ରାଏ କରିବି, ଇନକ୍ଲୁଡ଼ିଂ କରେଣ୍ଟ ଆଫେୟାର ସିରିଜ୍। ବର୍ତ୍ତମାନ ଆମର ଦୁଇଟା ସିରିଜ୍ ଚାଲିଛି, ଗୋଟେ ପଲିଟି ଆଉ ଗୋଟେ ଜୋଗ୍ରାଫି। ଓକେ, ଟ୍ରାଏ କରିବି ମୁଁ ଡେଲି ବେସିସ୍ରେ ତାକୁ କଭର୍ କରିବା ପାଇଁ। ଆଉ ଯେମିତି ଏଇଟା ଚାଲିଛି, ମୁଁ ଆଡ଼୍ କରିବି ହିଷ୍ଟ୍ରି ଆଣ୍ଡ କରେଣ୍ଟ ଆଫେୟାର୍ସ। ଆପଣଙ୍କର ବହୁତ ଜଲ୍ଦି ୟୁଟ୍ୟୁବରେ ଆଡ଼୍ ହେବ। ତ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। Thank you and all the best. କାହିଁକିନା ମୁଁ କହେ, OPSC 2023 ଏବେ ନୁହେଁ ତ କେବେ ନୁହେଁ। Thank you.